ଜାଣିଛନ୍ତି କଣ?
ସେ ଯୋଉ ଫାର୍ମ ହାଉସଟା ଆମ ନାଁରେ କରିଛନ୍ତି, ସେ ଫାର୍ମ ହାଉସ ପଛରେ ଥିବା ସେ ଜମିଟା ଆମ ନାଁରେ କରିଛନ୍ତି। ଆମେ ସେ ଫାର୍ମ ହାଉସରେ ରହିବା ଆଉ ସେ ଜମିରେ
କଣ ହେଲା? ତାଙ୍କର ଏତେ ସାହସ, ନିଜର ସ୍ତ୍ରୀ ଝିଅ ପୁଅ ଥାଉ ଥାଉ ସବୁ ସମ୍ପତ୍ତି ସେ ଅଲକ୍ଷଣୀ ନାଁରେ ଲେଖି ଦେଇଛନ୍ତି। ଏତେ ସାହସ ତାଙ୍କର। ଆଜି ଆସନ୍ତୁ ସେ, ଆଜି ତାଙ୍କର ଦିନକୁ ମୋର ଦିନେ। ହଁ, ହେଇପାରିବନି ମାନେ?
ଆଉ କିଛି ହେଇପାରିବନି। କୋର୍ଟରେ କାମ ସରିଲାଣି, ଦଲିଲ ଲେଖା ସରିଲାଣି।
ହଁ, ରେ ତୁ ଏମିତି ମନ ଦୁଃଖ କଲେ, କାନ୍ଦିଲେ କଣ ହବ? ତୁ ଜମା ମନ ଦୁଃଖ ଆରେ କିଛି ଗୋଟେ କରିବାକୁ ପଡିବ ନା, ଏମିତି ବ୍ୟସ୍ତ ହେଲେ କଣ ଚଳିବ କହ?
ଆମେ ରାସ୍ତାର ଭିକାରୀ ହେଇଗଲେ।
ଏମିତି ହେ ଆଦିତ୍ୟ ଆଇଲାଣି, ତୁ କାନ୍ଦ ନା, ଦେଖିବୁ ସିଏ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ। ହଁ, ନିଶ୍ଚୟ କରିବ, ଦେଖିବୁ। ହଇରେ ଆଦିତ୍ୟ, ଇଏ କିଏ?
ମାମା, ଏ ବିଶ୍ଵା, ଆରେ ବାହାରି ଯାଉଛୁ କଣ? ଆ ଘର ଭିତରକୁ ଆ।
ଜୟ ସୀତାରାମ।
ଆ ମାମା, ଏ ମୋ ସାଙ୍ଗ ବିଶ୍ଵା, ପୋଲିସ ଇନ୍ସପେକ୍ଟର ଚାକିରି କରିଛି।
ଇଏ ସାଙ୍ଗ?
ଆମ ଗାଁ ଥାନାକୁ ନା ବଦଳି ହେଇକି ଆସିଛି।
ହଁ ହଁ,
ଏ ବିଶ୍ଵା, ଏ ମୋ ମାମା, ଆଉ ଇଏ
ଜୟ ସୀତାରାମ।
ମୋ ଗେଲା ଭଉଣୀ ଶିଲନ।
ଏଇଠି ପୁଅ ଆସ, ଏଇଠି ବସ, ଏଇଠି ବସ। ଏଇଠି ପୁଅ, ତମେ ପୋଲିସ ଟି?
ହଁ,
ଇଏ ସତ ସତିକା ପୋଲିସ ଟି?
ମାମା, ତୁ ଏମିତି କଣ କହୁଛୁ? ହାଁ,
ତମେ ପୋଲିସ ଚାକିରି କରିଛ? ଇଏ ଏଇ ଦଲିଲ ଫଲିଲ ବିଷୟରେ କିଛି ଜାଣିଛ?
ମାମା, ତୁ ଇଏ କଣ କହୁଛୁ?
ଦଲିଲ? କୋଉ ଦଲିଲ ବିଷୟ କଥା କହୁଛୁ ମାମା?
ଜାଣିଛୁ ଆଦିତ୍ୟ, ତୋ ବାପା ନୁହଁ, ତୋ ବାପା ଆଜି ସବୁ ସମ୍ପତ୍ତି ସେଇ ଅଲକ୍ଷଣୀ ନାଁରେ କରିଦେଇଛନ୍ତି।
ମାମା, କଣ କଲୁ ମାମା? ମୁଁ ବଞ୍ଚି ଥାଉ ଥାଉ ଇନ୍ଦୁ ଏ ଘର ମାଲିକ କେମିତି ହବ? ମୁଁ ତା ପାଖରେ ଚାକର ପରି ରହିବି? କଣ କହୁଛୁ ମାମା? ଏସବୁ କେମିତି ସମ୍ଭବ?
ତୁ କିଛି କର ଭାଇ, ନହେଲେ ଆମ ଅବସ୍ଥା ଧୋବା ଘର କୁକୁର ସାଙ୍ଗେ ସମାନ ହେଇଯିବ, ନା ଘରର ନା ଘାଟର।
ମାମା, ଏ ଶିଲନ,
ଘରର କମ ଘାଟର ଜାଦା।
ଏଇଠି ପୁଅ, ତମେ ମୋ ଆଦିତ୍ୟର ସାଙ୍ଗ ବୋଲି ତମକୁ କଥାଟା କହୁଛି। ଇଏ ସବୁ ତ ହଉଛି ପୁଲିସିଆ କାମ, ତମେ ଚାହିଁଲେ ସବୁ କିଛି କରିପାରିବ।
ଏ ବିଶ୍ଵା, ମାମା ଠିକ କହୁଛି। ଏଇ ସମୟ ତୁ ଯଦି ଆମକୁ ସାହାଯ୍ୟ ନ କରିବୁ, ଆମେ ବର୍ବାଦ ହେଇଯିବୁ।
ଏ ବର କମ ବାତ ଜାଦା। Don't worry Aditya. ଆରେ ବିଶ୍ୱ ଥରେ ମୁଣ୍ଡ ପୁରେ ମାନେ ସବୁ ଠିକ କରିଦବ।
ହଁ ବିଶ୍ଵା।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆପଣ ସମ୍ପତ୍ତି ଆପଣ ହାତରୁ କେହି ନେଇପାରିବେନି।
ମାମା,
ଜୟ ସୀତାରାମ।
ବୁଢ଼ା ବୁଢ଼ୀ ହେଇଥା।
ମାମା,
ଏଇଠି ପୁଅ, ତମେ ଏଇଠି ବସି ଗପ ସପ ହଉଥାଅ, ମୁଁ ତମ ପାଇଁ ଗରମ ଗରମ ଚା ନେଇ ଆସୁଛି।
ହଁ ମା, ଯା ଚାହା ଟିକେ ନେଇ ଆସିବୁ।
ହଁ, ଏଇଠି କଥା ହଉଥା।
ଇସ୍, ଜୟ ସୀତା।
ଆପଣ ଯଦି ଆଜି ନଥାନ୍ତେ, ଆମେ ରାସ୍ତାର ଭିକାରୀ ହେଇଯାଇଥାନ୍ତେ। ଆପଣ ଯଦି ଆମକୁ ଏତିକି ସାହାଯ୍ୟ କରିବେ, ଆପଣ ଯାହା ମାଗିବେ ଆମେ ଦବୁ,
ଆମେ ଦବୁ ନା ତମେ ଦବ?
ମାନେ ମୁଁ ଦେବି।
ଜୟ ସୀତାରାମ।
ଘର ତ ଦେଖିଲେଣି, ଏଥର ସମୟ ପାଇଲେ ନିଶ୍ଚୟ ଆସିବେ।
ନିଶ୍ଚୟ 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 ଆସିବ। ଆରେ ପୋଲିସ ଚାକିରି, ସମୟ କମ କାମ ଜାଦା। ଆଉ ସମ୍ପର୍କ ହେଲାଣି ଯେତେବେଳେ ନିଶ୍ଚୟ ଆସିବା।
Thank you very much. ଆଜି ଆସିଛନ୍ତି ଯେତେବେଳେ ଲଞ୍ଚ ଖାଇକି ଯିବେ।
ଠିକ ଅଛି।
ଭାଇ, ଗାଡ଼ି ଚାବିଟା ଦେଲୁ।
ହଁ, ଗାଡ଼ି ଚାବି?
ଦେ।
ଗାଡ଼ି ଚାବି ତୁ କଣ କରିବୁ? ଓହୋ, ମୋ ସାରିବା ବେଶୀ କାମ।
ଦେ, ମୁଁ ଘଣ୍ଟେ ଭିତରେ ଆସୁଛି।
ହଉ ଠିକ ଅଛି, ହଉ ଠିକ ଅଛି, ନେ। ଏ ଶିଲନ, ଜଲ୍ଦି ଆସିବୁ, ମୋର ବହୁତ କାମ ଅଛି। ଆରେ ବିଶ୍ୱ, ଆସିଲାନି କଣ? ବସ୍। ଆ
ଆରେ ବୁଝିଲୁ ଆଦିତ୍ୟ, ଆରେ ମୁଁ ତ ଟ୍ରାନ୍ସଫର ହେଇକି ଆସିଲି, ମୁଁ ତ ପୁରା ଫ୍ୟୁଜ ହେଇଯାଇଥିଲି।
ହଁ ବିଶ୍ୱ,
ଆଉ ଏଠି ଯାହା ଦେଖୁଛି ଖାଲି ହାଲୋଜିନ୍ ଜଳିବ, ହାଲୋଜିନ୍।
ବିଶ୍ୱ, ଏ ବିଶ୍ୱ, ଏଇ ତ ଆରମ୍ଭ ମାତ୍ର।
ହଁ।
ଦେଖିବୁ ସମ୍ପତ୍ତି ସବୁ ମୋ ହାତ ମୁଠାକୁ ଚାଲି ଆସିବୁ। ସେ ମା ଆଜିଷ୍ଟାଟା ବି ମାଡ଼ ଖାଇଯିବ।
ଭାଇ, ଚା।
ଜାଣିଛୁ? ଏ ବିଶ୍ୱ, ନେ ନେ।
ଇଏ ପୁଣି କିଏ?
ସେଇ ବାବା ଯାହା ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛନ୍ତି, ଇଏ ସେଇ ଇନ୍ଦୁ।
ଜୟ ସୀତାରାମ। ଚା ଦିଅ, ଆମେ ନେଲୁ। ଏଥର ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚା କପ୍ ଚିନି ଜାଦା।
କଣ ହେଲା? ଚାଟା ମିଠା ହେଇଛି ନା?
ଆରେ ହବନି କେମିତି? ରୂପଟା ଯାହାର ମଧୁଶାଳା, ଆରେ ଚା କଲାବେଳେ ଦି ଚାରି ଟୋପା ପଡି ଯାଇଥିବ।
ବିଶ୍ଵା, ଇନ୍ଦୁ, ଆଜି ପର୍ଯ୍ୟନ୍ତ ଚାହା କରି ଶିଖିଲୁନି? ହରାମ ଜାଦି, ଚାହା କରୁଛୁ ଚାହା, ଏ ଚାହା ମଣିଷ ପିଅନ୍ତି? ଏ ଚା ତୁ ପିଇବୁ? ତୁ ଚା କରୁଛୁ। ଏ ପି, ଏ ପି।
ଆଜି ତ ଏ କଣ କରୁଛୁ?
ଏ ବିଶ୍ଵା, ଏକ ଉଠେଇଛୁ କଣ? ଯା, ଆବେ ଯା କହୁଛି। ଆଉ କପ ଚାହା କରି ଆଣି ମୋ ସାଙ୍ଗକୁ ଦେ। ଆବେ ଯା କହୁଛି, ଯା।
ଚାଟା ଗରମ ଥିଲା, ପଡି ଯାଇଥିବ, ଫୁଙ୍କି ଦଉଛି, ଫୁଙ୍କି ଦେଇଥାନ୍ତି। ଜୟ ସୀତାରାମ।
ସାନ ବାବୁ, ସାନ ବାବୁ, ମୁଁ
ରାମଲାଲ, ଏତେ ରାତିରେ ଏ ହୋଟେଲ ଭିତରେ? ମୁଁ ତମକୁ ଅନେକ ଥର ମନା କରିଛି ରାମଲାଲ, ହୋଟେଲ ଭିତରେ ମୁଁ ଥିଲାବେଳେ ତମେ କେବେ ହେଲେ ଏଠିକି ଆସିବନି। ଚାଲିଯାଅ, ଚାଲିଯାଅ ରାମଲାଲ, ତା ନହେଲେ ବୁଢ଼ା ବୟସରେ ତମେ ବି ବଦନାମ ହେଇଯିବ, ଜଷ୍ଟ ଲାଇକ୍ ମି।
ତମକୁ ବଡ଼ ବାବୁ ଡାକୁଛନ୍ତି।
ମତେ? ହାୟ, ମତେ କାହିଁକି ଡାକୁଛନ୍ତି?
ପୁଣି ଭୁଲିଗଲ? ଆଜି ପରା ତମ ଜନ୍ମଦିନ, ସମସ୍ତେ ଅପେକ୍ଷା କରି ବସିଛନ୍ତି, ତମେ ଗଲେ କେକ୍ କାଟିବ।
ଜନ୍ମଦିନ, ମାଇ ବାର୍ଥଡେ। ଜାଣିଛ ରାମଲାଲ, ଜନ୍ମଦିନ ସେଇମାନଙ୍କର ପାଳନ କରାଯାଏ ଯାହାର ଜନ୍ମ ହବାର କିଛି ମୂଲ୍ୟ ଥାଏ। ହେଲେ ମୁଁ, I am a dunkar, a valueless person.
ନାଇଁ ସାନ ବାବୁ, ବଡ଼ ବାବୁଙ୍କର ଏ ସହରରେ କେତେ ନାଁ, ତାଙ୍କୁ କିଏ ନ ଜାଣିଛି? ସେ ଯୋଉ ବାଟ ଦେଇ ଚାଲିଯାଆନ୍ତି, ଶହ ଶହ ଲୋକ ପରା ତାଙ୍କୁ ହାତ ଯୋଡ଼ି ଠିଆ ହୁଅନ୍ତି।
ଏ ରାମଲାଲ, ଏ ଦୁନିଆଟା ବଡ଼ ଅଜବ ରାମଲାଲ। ଏଠି ଯଦି କୋଉ କୁକୁର ପାଖରେ ପୁଳାଏ ପଇସା ହେଇଯାଏ ନା, ଏଇ ଲୋକ ଗୁଡାକ ତାକୁ ହାତ ଯୋଡ଼ି ନମସ୍କାର କରନ୍ତି।
ସେତିକି ଥାଉ ସାନ ବାବୁ, କେତେ ବଡ଼ ବଡ଼ ଲୋକ ତମକୁ ଚାହିଁ ବସିଛନ୍ତି, ତମେ ନଗଲେ ସେମାନେ ବଡ଼ ବାବୁଙ୍କୁ ଖରାପ ଭାବିବେନି।
ଏ ରାମଲାଲ, ତମର ସେ ବଡ ବଡ ଲୋକମାନଙ୍କୁ କହିଦବ, ଏ ସୋମେଶ ସୋହରାନ ଆଉ କେବେ ତା ଜୀବନରେ ବାର୍ଥଡେ ସେଲିବ୍ରେଟ କରିବନି। ସେ ତାର ଡେଥ୍ ଡେ ସେଲିବ୍ରେଟ କରିବ। ଡେଥ୍ ଡେ, ଡେଥ୍ ଡେ ମାନେ କଣ ଜାଣିଛ ରାମଲାଲ?
କଣ ସାନ ବାବୁ?
ମରଣ ଦିନ।
ନାଇଁ ସାନ ବାବୁ, ଆଜି ଭଳି ଶୁଭ ଦିନରେ ଏମିତି ଅଲକ୍ଷଣା କଥା ଗୁଡାକ ତୁଣ୍ଡରେ ଧରନି। ମୋ କଥା ମାନ, ଚାଲ କେକ୍ଟା କାଟିଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିବ। ଚାଲ ପରା କହୁଛି।
ରାମଲାଲ, ସେଠି କିଛି ଗେଷ୍ଟ ମାନେ ସବୁ ଆସିନାହାନ୍ତି, କେହି ମୋ ବାର୍ଥଡେ ସେଲିବ୍ରେଟ କରିବାକୁ ଆସିନାହାନ୍ତି। ସେମାନେ ଆସିଛନ୍ତି ଡାଡିଙ୍କ ସାଙ୍ଗରେ ବିଜନେସ୍ କରିବାକୁ। ସେଠି ଖାଲି କୋଟି କୋଟି ଟଙ୍କାର କାରବାର ଚାଲିଥିବ, ଆଉ ମୋ ବାର୍ଥଡେଟା ହଉଛି ଗୋଟେ ବାହାନା, ନଥିଙ୍ଗ ଏଲ୍ସ।
ସେ କଥା ହେଇଥିଲେ ପାଣି ଭଳିଆ ପଇସା ଖର୍ଚ୍ଚ କରି ଏତେ ବଡ଼ ଆୟୋଜନ କରିଥାନ୍ତେ ତ? ଜନ୍ମଦିନ ନୁହଁ, ଯେମିତି ଚାରି ପାଞ୍ଚଟା ବାହାଘର ହଉଛି। ଆସ ସାନ ବାବୁ,
ଏ ରାମଲାଲ,
ମୋ କଥା ମାନ, ଚାଲ ସାଙ୍ଗେ ସାଙ୍ଗେ।
Oh, stop talking. Stop it, Ramlal. Get out, I said. First you get out. Get out, I said. Get out. ହଁ, ଶୁଣ, ଡାଡିଙ୍କୁ ମୋ ତରଫରୁ ସରି ବୋଲି କହିଦବ।
ସରି କହିଦେଲେ ତୋ ଡ୍ୟାଡର ପ୍ରେଷ୍ଟିଜଟା ଫେରି ଆସିବନି ସୋମେଶ।
ଓ ଡାଡ, ଏତେ ରାତିରେ ଆପଣ ବି ଆସି ହୋଟେଲ ଭିତରେ? କଣ କିଛି ବିଜନେସ୍ ଟ୍ରାଞ୍ଜାକ୍ସନଟା ଅଟକିଗଲା ବୋଧହୁଏ।
ତୁ ଯାହା ଚାହିଁଲୁ ଦେଲି, 24 ଘଣ୍ଟା ମଦ ପିଇଲୁ, ନୋ ମ୍ୟାଟର। ହୋଟେଲରେ ବେଶ୍ୟା ମାନଙ୍କ ସହିତ ରାତି ବିତେଇଲୁ, ନୋ ରେଷ୍ଟ୍ରିକ୍ସନ। କିନ୍ତୁ ଆଜି ତୋର ଏ ବେଖାତିର ପାଇଁ ମୋ ହାତରୁ ଏ 30 କୋଟି ଟଙ୍କାର ଟେଣ୍ଡରଟା ହାତ ଛଡା ହେଇଗଲା।
30 crores. ଏ ରାମଲାଲ, ଏଇ ଟିକକ ପୂର୍ବରୁ ମୁଁ କହୁଥିଲି ନା, ମୋ ବାର୍ଥଡେଟା ମୋ ଡାଡିଙ୍କ ପାଇଁ ହେଉଛି ଗୋଟାଏ ବିଜନେସ୍।
ସାନ ବାବୁ, ଓ ହୋ ସାନ ବାବୁ, କାହିଁ ସେ ଗୋଟିଏ କଥା ଘୋଷି ହଉଛ କହିଲ? ତମେ ସେଠି ରୁହ କି ନ ରୁହ, କେକ୍ଟା କାଟିଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିବ। ଚାଲ ପରା କହୁଛି।
ରାମଲାଲ, ଏସବୁ କେବଳ ତୋରି ପାଇଁ ହଉଛି। ତୋରି ସାହସ ପାଇଁ ଆଜି ସେ ମଣିଷ ମାନୁନି। ତୁ ଭୁଲି ଯାଉଛୁ ତୁ ଏ ଘରର ଗୋଟେ ଚାକର। ଗୋଟେ ଚାକରର ଯେତିକି ଅଧିକାର ରହିବା କଥା ତୁ ତାଠୁ ଟପି ଯାଉଛୁ ରାମଲାଲ।
ଏକ୍ଜାକ୍ଟଲି ଡାଡ୍, ମୁଁ ବି ଠିକ ସେଇଆ କହୁଛି। ଏ ରାମଲାଲଟା ଏମିତି କି ମନ୍ତ୍ର ଜାଣିଛି କେଜାଣି, ଚାକରଟା ହେଇ ବି ସେ ତା ଅଧିକାର ପାଇସାରିଛି, ଆଉ ଆପଣ ବାପା ହେଇ ବି ସେ ଅଧିକାରଟାକୁ ହରାଇ ବସିଛନ୍ତି।
ସୋମେଶ, ଡ୍ରିଙ୍କସ୍ କରିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ଯଦି ପିଉଛୁ ହୋସ୍ ଭିତରେ ରହି ପି।
ଡାଡ୍, ପିଇବ ଯଦି ଭଲ କି ପିଇବ, ଯେମିତି ଦେଖିଲା ବାଲାର ହୋସ୍ ଉଡ଼ିଯିବ, ତା ନହେଲେ ପିଇବ କାହିଁକି? କଣ ଭୁଲ କହିଲି ରାମଲାଲ?
ବନ୍ଦ କର ସେ ବାଜ୍ୟ। ତୋର ପ୍ରକୃତି ପାଇଁ ଆଜି ମୁଁ ବଦନାମ ହେଇଯାଉଛି।
ବଦନାମ? ଡାଡ୍, ଏଠି ଯୋଉମାନେ ପିଅନ୍ତି ସେମାନେ ବଦନାମ ହେଇଯାଆନ୍ତି, ସେମିତିକି ମୁଁ। ଆଉ ଏଠି ଯୋଉମାନେ ନ ପିଅନ୍ତି ତାକୁ ବେଇମାନ କୁହାଯାଏ, ଯେମିତିକି ଆପଣ।
ସୋମେଶ,
ଆଉ କଣ ତମେ ଠିକ କହୁଛ? ସିଏ ପରା ତମ ବାପା, ତମ ଖୁସି ପାଇଁ ସେ କଣ ନ କରିଛନ୍ତି? ତାଙ୍କ ମୁହଁରେ ଜବାବ ଦେବାଟା କଣ ଏମିତି ଠିକ ହଉଛି?
ତୁ ଏତିକି ମନେ ରଖ ସୋମେଶ, ତୁ ଯୋଉ ରାସ୍ତାରେ ପାଦ ଦେଇଛୁ ସେ ରାସ୍ତା ଦିନେ ନା ଦିନେ ତୋତେ ନର୍କକୁ ଟାଣି ନବ।
ନର୍କ। ଡାଡ୍, ଆଜିକାଲି ଦୁନିଆରେ ପପୁଲେସନ ଯେମିତି ହେଲାଣି ନା, ଏଠି ନର୍କରେ ତ ଟିକେ ଜାଗା ମିଳିବା ଦୂରର କଥା, ଆଟଲିଷ୍ଟ ମତେ ସେତିକି ତ ମିଳିଯିବ।
ମୁଁ ଖାଲି ତୋ ବାପା ବୋଲି ସବୁ ସହିଯାଉଛି। ତୁ ଯଦି ମୋ ପୁଅ ହେଇନଥାନ୍ତୁ
ତାହେଲେ ମୋ ପାଖରେ ଏତେ ଟଙ୍କା ନଥାନ୍ତା, ମୁଁ ହୋଟେଲ ହୋଟେଲ ବୁଲି ବେଶ୍ୟା କରିପାରିନଥାନ୍ତି, ଗୋଟାଏ ଭଲ ମଣିଷ ହେଇଥାନ୍ତି।
ତୋତେ ଖାଇବାକୁ ମିଳିନଥାନ୍ତା ସୋମେଶ।
ଆଠ ତାହେଲେ ମୁଁ ନିଜ ହାତରେ ରୋଜଗାର କରି ମୁଠାଏ ଭଲରେ ଖାଇ ପାରିଥାନ୍ତି।
ଫୁଟପାଥରେ ଭୋକ ଉପାସରେ ବୁଲୁଥିବା ସେ ଭିକାରୀ ଗୁଡାଙ୍କୁ ପଚାର କେମିତି କଟୁଛି ତାଙ୍କ ଜୀବନ। ଆରେ କୁକୁର ପରି ଚଳୁଛନ୍ତି ସେମାନେ।
ଡାଡ୍, ଆଜିକାଲି ଏ ଦି ଗୋଡ଼ିଆ ମଣିଷମାନଙ୍କ ଅପେକ୍ଷା ସେ ଚାରି ଗୋଡ଼ିଆ କୁକୁର ଗୁଡ଼ାକ ବହୁତ ଭଲ ଡାଡ୍, କମ ସେ କମ ବେଇମାନ ତ ନୁହନ୍ତି।
ବଡ଼ ବାବୁ, ଦୟାକରି ଆଉ କଥାକୁ ବଢ଼ାନ୍ତୁନି। ଆପଣ ତ ସାନ ବାବୁକୁ ଜାଣିଛନ୍ତି, ସେ ଜନ୍ମଦିନ ପଛେ ନ ହଉ, କେକ୍ ପଛେ କଟା ନହେଲା ନାହିଁ। ଆପଣ ଦୟାକରି ଏଠୁ ଯାଆନ୍ତୁ, ମୁଁ ସାନ ବାବୁଙ୍କୁ ଭିତରକୁ ନେଉଛି। ଭିତରକୁ ଚାଲ।
ଆସୁଛି ଡାଡ୍, good night.
ହଁ ଶୁଣ, ଯିବା ଆଗରୁ ଏ ଡକୁମେଣ୍ଟସରେ ଦି ଚାରିଟା ଦସ୍ତଖତ କରିଦେଇ ଯା।
Business, only business. Relation is a start, otherwise ବିଜନେସ୍।
ଓ ନୋ, ଆଜିକାଲି ସୋମେଶଟା ଏକ୍ସେସ୍ ହେଇଗଲାଣି। ପରିସ୍ଥିତିରେ ପଡ଼ି ସିନା ମୁଁ ସବୁ ସହିଯାଉଛି, ତ ନ ହେଇଥିଲେ।
ଜୟ ସୀତାରାମ।
ଆରେ ବିଶ୍ଵା, ତମେ ଏଠି?
ହଁ, ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ଆପଣ ବଙ୍ଗଳା ପାଖକୁ ଯାଇଥିଲି ଆଉ ବଙ୍ଗଳାରେ ଖବର ପାଇଲି ଆପଣ ଏଠି ଅଛନ୍ତି। ସାର୍, ଇଏ ହେଉଛି ମୋ ସାଙ୍ଗ ଆଦିତ୍ୟ।
ମୋ ପାଖରେ ଏମିତି କି ହଠାତ୍ କାମ ପଡ଼ିଗଲା?
ମୁଁ ବହୁତ ବଡ଼ ଅସୁବିଧା ପଡ଼ିଯାଇଛି ସାର୍। କୋର୍ଟ କଚେରୀ ମାମଲା ମୋ ହାତ ପାଉନି। ମୋ ବାପା ଦ୍ୱାରିକା ପ୍ରସାଦ ରାୟ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ଭାଣିଜୀ ଇନ୍ଦୁ ନାଁରେ ୱିଲ୍ କରିଦେଇଛନ୍ତି।
Strange, very strange. କୋଉଠି ପୁଅ ପାଇଁ ବାପା ଶତ୍ରୁ ପାଲଟି ଯାଉଛି ତ କୋଉଠି ବାପ ପାଇଁ ପୁଅ ପର ହେଇଯାଉଛି, ନାଇଁ?
ଅବଶ୍ୟ କେସ୍ଟା ମୋ ହାତରୁ ବଳେଇ ଯାଇନଥାନ୍ତା, କିନ୍ତୁ ଦଲିଲଟା ଟିକେ ତେଢ଼ା ହେଇ ଲେଖା ହେଇଛି ତ। କଥା କୁହନ୍ତି କି, ଇନ୍ଦୁ ଯାହାକୁ ବାହା ସାରିଲା ପରେ ଦ୍ୱାରିକା ପ୍ରସାଦ ସବୁ ସମ୍ପତ୍ତି ତା ନାଁରେ ହେଇଯିବ।
ବାହା ହେଲା ପରେ?
ହଁ ସାର୍।
ଇଏ କେମିତିକା ଦଲିଲ?
ହଁ ସାର୍, ବାହା ହେବା ଆଗରୁ ଯଦି ଇନ୍ଦୁ ମରିଯାଏ ତାହେଲେ ସବୁ ସମ୍ପତ୍ତି ସରକାର ହାତକୁ ଚାଲିଯିବ।
ଆଉ ଇନ୍ଦୁ ମରିଗଲା ପରେ ତା ସ୍ୱାମୀ ସେ ସମ୍ପତ୍ତି କାହାକୁ ଦବନି। ନା ଇନ୍ଦୁକୁ ମାରି ହଉଛି, ନା ତା ସ୍ୱାମୀ ସେ ସମ୍ପତ୍ତି ହାତ ମୁଠାକୁ ଆଣି ହଉଛି।
ଏକ୍ସିଲେଣ୍ଟ। ଏ ଦଲିଲ କଲାବାଲାର ମୁଣ୍ଡଟା ଛୋଟିଆ ନୁହେଁ।
ପ୍ଲିଜ ସାର୍, ପ୍ଲିଜ, ଆପଣ ପ୍ଲିଜ କରନ୍ତୁ। ତା ନହେଲେ ଆମେ ଦାଣ୍ଡର ଭିକାରୀ ହେଇଯିବୁ। ମୁଁ କଥା ଦଉଛି ସାର୍, ମୁଁ କଥା ଦଉଛି, ଏ ସମ୍ପତ୍ତି ଯଦି ମୋ ହାତ ମୁଠାକୁ ଚାଲି ଆସେ, ଏଥିରୁ 40% ସେୟାର ଆପଣଙ୍କର ହବ।
What?
ହଁ ସାର୍, 40% ସେୟାର ଆପଣଙ୍କର ହବ।
ଅଛି, ଗୋଟିଏ ରାସ୍ତା ଅଛି।
କୁହନ୍ତୁ ସାର୍, କୁହନ୍ତୁ। ଏ ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିପାରିବି। କୁହନ୍ତୁ ସାର୍, କୁହନ୍ତୁ।
ଇନ୍ଦୁର ବାହାଘର ଏମିତି ଜଣଙ୍କ ସାଙ୍ଗରେ ହବ
ସାର୍,
ଯିଏକି ତମ ଇଶାରାରେ ନାଚୁଥିବ। ତାପରେ ବାହାଘରର କିଛି ଦିନ ପରେ ଇନ୍ଦୁର ଆତ୍ମହତ୍ୟା, ଆଉ ସବୁ ସମ୍ପତ୍ତି ତା ସ୍ୱାମୀ ନାଁରେ।
ହଁ, ଠିକ ଅଛି ସାର୍। ତା ସ୍ୱାମୀ କିଛି ପରସେଣ୍ଟ ଦେଇଦେଲା ପରେ ସେ ସବୁ ସମ୍ପତ୍ତି ମୋ ସାଙ୍ଗ ନାଁରେ ୱିଲ୍ କରିଦବ।
ହଁ ସାର୍, ହଁ, ଏମିତି ହେଇପାରିବ। Good idea sir, good idea. ହେଲେ ଏମିତି ଗୋଟେ ଲୋକ ମୁଁ ପାଇବି କୋଉଠୁ? ପାଇବି କୋଉଠୁ?
Don't worry, ସେ କାମଟାକୁ ବି ମୁଁ କରିବି। ତମ ଇନ୍ଦୁର ବାହାଘର ମୋ ପୁଅ ସୋମେଶ ସହିତ ହବ। ମୋ ସୋମେଶକୁ 2-4 ରାତି ପାଇଁ ଗୋଟେ ଝିଅ ମିଳିଯିବ, ଆଉ ମତେ ଏ ଟୋଟାଲ ପ୍ରପର୍ଟିରୁ 40% ୱିଦାଉଟ୍ ଇନଭେଷ୍ଟରେ ହେଭି ପ୍ରଫିଟ୍।
କିନ୍ତୁ ସାର୍,
ଇନଭେଷ୍ଟମେଣ୍ଟ କମ୍, ପ୍ରଫିଟ ଜାଦା।
କିନ୍ତୁ ସାର୍, ଆପଣଙ୍କ ସୋମେଶ ଏ ପ୍ରସ୍ତାବ ରାଜି ହବ ତ?
ସୋମେଶ ବିନା ଷ୍ଟାମ୍ପର ଗୋଟାଏ ମଦ ବୋତଲ। ସେଥିରେ ତମେ ଯୋଉ ଲେବଲ ଛାପିଦବ ସେଇଟା ସେଇ ମଦ ହେଇଯିବ। ହଁ ବିଶ୍ୱାସ, ତମେ ଗୋଟେ କାମ କର।
କୁହ ସାର୍।
ତମେ ସୋମେଶକୁ ନେଇ ଇନ୍ଦୁ ସହିତ ଦେଖା କରେ, ତାପରେ ଯାହା ହବ ମୁଁ ବୁଝିବି। ଆସୁଛି।
ଇନ୍ଦୁ ସହିତ ଦେଖା ହେଇଗଲା ବୋଲି ଜାଣନ୍ତୁ ସାର୍, କାହିଁକି ନା ଇନ୍ଦୁଟା ଯାହା ହେଇଛି ନା, ତାକୁ ଥରେ ଯିଏ ଦେଖିବ, ଜୟ ସୀତାରାମ।
यदा यदा हि धर्मस्य
यदा यदा हि धर्मस्य
ଗ୍ଲାନିର୍ଭବତି ଭାରତ
ଗ୍ଲାନିର୍ଭବତି ଭାରତ
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ
ତଦାତ୍ମାନଂ ସୃଜାମ୍ୟହମ୍।
ତଦାତ୍ମାନଂ ସୃଜାମ୍ୟହम्।
ଯେତେବେଳେ ପୃଥିବୀ ପୃଷ୍ଠରେ ଧର୍ମର କ୍ଷୟ ହୁଏ, ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ମଣିଷ ରୂପ ନେଇ ଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସେ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ କଣ ଜାଣିନି କି?
ଏ ଏ ଏ ଏ, ଆରେ ଉଠୁଛୁ କୁଆଡେ? ଆରେ ବସ।
ମୁଁ ଆଉ ବସି ପାରିବିନି।
ଆରେ ଗୀତା ପଢିଲା ବେଳେ କିଏ ମଝିରେ ଉଠନ୍ତି?
ମୁଁ ବସିପାରିବିନି।
ବସ ପରା କହୁଛି। ଆରେ
ମିଶ୍ରେ, ମିଶ୍ରେ।
ରାୟ ବାବୁ।
ମାମୁଁ ଯଦି କିଛି କାମ ଥିଲା ମତେ ଖବର ଦେଲେନି, ମୁଁ ନିଜେ ଯାଇ ପହଞ୍ଚିଲି।
ନାଇଁ ମିଶ୍ରେ, ଏମିତି କିଛି କାମ ଥାଏ ଯୋଉଠିକି ନିଜକୁ ଆସିବାକୁ ପଡିଥାଏ।
ନାଇଁ ରାୟ, ଆସନ୍ତୁ।
ହଁ ନା।
ନାନୀ ପାଖରୁ ସରବତ ନେଇକି ଆସିବ।
ହଁ ନା।
ନାଇଁ ମିଶ୍ରେ, ସେସବୁ କିଛି ଦରକାର ନାହିଁ। ମୁଁ ଗୋଟେ କଣ କି ମିଶ୍ରେ, ମୁଁ ଗୋଟେ କାମ ନେଇ ତମ ପାଖକୁ ଆସିଛି। ଭାବୁଛି ତମେ ମୋ କଥା ରଖିବ।
ଏମିତି କଣ କହୁଛନ୍ତି ରାୟ ବାବୁ? ଆଦେଶ ଦିଅନ୍ତୁ।
ମୁଁ ଭାବୁଛି ଇନ୍ଦୁମା ଏ ଘରକୁ ବୋହୂ ହେଇ ଆସୁ।
ରାୟ ବାବୁ,
ମନା କରନି ମିଶ୍ରେ, ନହେଲେ ସବୁ ଆଶା ମୋର ପାଣି ଫୋଟକା ପରି ମିଳେଇ ଯିବ।
କୋଉଠି ସେ ନଭଶ୍ଚୁମ୍ବୀ ରାୟ ବାହାଦୁର ଘରର ବଙ୍ଗଳା, ଆଉ କୋଉଠି ଏ ଝାଟି ମାଟି ଭରା ରଘୁ ମିଶ୍ରର କୁଡ଼ିଆ। ଇନ୍ଦୁମା ପୁଣି ଏଇ ଘରକୁ ବୋହୂ ହେଇ ଆସିବେ? ନାଇଁ ରାୟ ବାବୁ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ।
ମୁଁ ତମ ଆଗରେ ହାତ ପାତି ଭିକ ମାଗୁଛି ମିଶ୍ରେ।
ନାଇଁ ରାୟ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ରାୟ ବାବୁ।
ତାହେଲେ ତମେ କଣ ମୋ ପ୍ରସ୍ତାବରେ ରାଜି ମିଶ୍ରେ? କୁହ।
ଯଦି ସତରେ ମୁଁ ଏ ଧରିତ୍ରୀ ମା ଉପରେ ଠିଆ ହେଇଥାଏ, ଯଦି ସତରେ ମୋ ମୁଣ୍ଡ ଉପରେ ଆକାଶ ଝୁଲୁଛି, ମୋ ଛାତିରେ ହାତ ପିଟି କହିବି ରାୟ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ସ୍ୱୟଂ ନର ରୂପୀ ନାରାୟଣ।
ନାଇଁ ମିଶ୍ରେ, ଆଉ ଶୁଣ ମିଶ୍ରେ, ମୁଁ କଣ କହୁଥିଲି କି ଆଉ 8 ଦିନ ପରେ ଶୁଭ ବେଳା ଅଛି। ଆମେ ଯେ ଆମ ଗାଁ ମନ୍ଦିରରେ ଆମେ ଇନ୍ଦୁ ଆଉ ଆଲୋକର ବାହାଘର କରିଦବା। ତମେ ବାହାଘର କରିବ ଆଉ ମୁଁ କନ୍ୟାଦାନ କରିବି।
ରାୟ ବାବୁ,
ତମେ ସତ କହୁଛ ରାୟ ବାବୁ? ଇନ୍ଦୁ ସହିତ ମୋର ବାହାଘର ହବ?
ଆରେ ହଁ।
ଏ ବିଜୁ, ବିଜୁ ରେ, ଆରେ ଶୁଣ ଶୁଣ ଶୁଣ, ରାୟ ବାବୁ କଣ କହୁଛନ୍ତି? ଆରେ ଇନ୍ଦୁ ସହିତ ମୋର ବାହାଘର ହବ ରେ, ଇନ୍ଦୁ ସହିତ ମୋର ବାହାଘର ହବ।
ରାୟ ବାବୁ, ଆଲୋକ ପରି ଗୋଟେ ସରଳ ସର୍ବଗୁଣ ସମ୍ପନ୍ନ ପିଲା ମିଳିବା ଭାରି କଷ୍ଟ। ଯାହା ହଉ, ଇନ୍ଦୁ ମା ମୋର ଏ ଘରେ ସୁଖରେ ରହିବ।
ରାୟ ବାବୁ, ଆପଣଙ୍କର ଏତେ କୃପା, ଘରକୁ ବୋହୂ ହେଇ ଆସିବେ। ମତେ କାହିଁ ସବୁଗୁଡ଼ା ଅସମ୍ଭବ ଅସମ୍ଭବ ଲାଗୁଛି।
ସରବତ ନିଅନ୍ତୁ।
ହେଲା ହେଲା ମା, ହେଲା।
ଏ ମା ଜ୍ୟୋତି, ଶୁଣୁଛୁ, ଏ ରାୟ ବାବୁ କଣ କହୁଛନ୍ତି ଶୁଣୁଛୁ? ଆରେ ଆଲୋକ ସହିତ ଇନ୍ଦୁର ବାହାଘର ହବ, ଇନ୍ଦୁ ମା ଏ ଘରକୁ ବୋହୂ ହେଇ ଆସିବେ।
ନା ନା ନନା, ଏ ଘରକୁ ଲକ୍ଷ୍ମୀ ଆସିବେ। ଆମର ଏ ଘରଟା ହସ ଖୁସିରେ ପୁରିଯିବ ଆଉ ଆମର ଏ ଅଗଣାଟା ଆନନ୍ଦରେ ହସିବ।
ଆମ ଇନ୍ଦୁ ଏ ଘରେ ଖୁସିରେ ରହିବ, ସୁଖରେ ସଂସାର କରିବ। ଆଉ ତା ବାପା ମାକୁ ଦେଇଥିବା କଥା ମୋର ଆଜି ପୂରଣ ହବ। ମୋର ଆଉ କିଛି ଦରକାର ନାହିଁ, ମୋର ବି ଆଉ କିଛି ଦୁଃଖ ବି ନାହିଁ।
ନା, ମୁଁ ମୋ ଭାଉଜଙ୍କର ପାଦ କେବେ ବି ତଳେ ଲଗେଇବାକୁ ଦେବିନି, ଆଉ ତାଙ୍କ ହାତରେ ହାଣ୍ଡି କଡ଼ା ଜମାରୁ ଲାଗିବନି। ମୁଁ ତାଙ୍କର ସବୁ କାମ କରିଦେବି, ସିଏ ପୁରା ରାଣୀ ପରି ରହିବେ ଆଉ ଦୋଳିରେ ବସି ଝୁଲିବେ।
ଆଚ୍ଛା ମା ଇନ୍ଦୁ, ଏ ସରି, ମୁଁ କହୁଥିଲି କି ଇନ୍ଦୁ କଥା ତ ପରେ ଯିବା। ଆଚ୍ଛା ମା ଜ୍ୟୋତି, ମୁଁ କଣ କହୁଥିଲି କି ନିଜ କଥା ତୁ କେବେ ଭାବିଛୁ? ତୁ ବି ଗୋଟେ ଝିଅ, ତୁ ବି କାଲି ସକାଳେ ବାହା ହବୁ, ଶାଶୁ ଘରକୁ ଯିବୁ, ସୁଖରେ ସଂସାର କରିବୁ।
ଏତେ ସପନକୁ ରାତି ସରିଯାଇଛି ରାୟ ବାବୁ। ବରଟା ତାର ଅଧା ବାହାଘରରୁ ଫେରିଗଲା। ଗୋଟେ ବଙ୍କୁଳା ଝିଅକୁ କିଏ ବା କାହିଁକି ବାହା ହବ, କଣ ପାଇଁ ବାହା ହବ?
ନନା, ମୁଁ କେତେ ଥର କହିଛି ତମେ ଆଉ ସେ ବାହାଘର କଥା ଉଠେଇବନି। ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ମୁଁ ମୋ ନନା ଭାଇଙ୍କ ପାଖରେ ସବୁଦିନ ପାଇଁ ଏଇଠି ରହିବି।
ନାଇଁ ମା, ନାଇଁ, ଆଜିଠାରୁ ତୁ ହଉଛୁ ମୋରି ଝିଅ। ତୋ ବାହାଘର ମୁଁ କରିବି ରେ ମା, ମୁଁ କରିବି। ଆରେ ଭଗବାନ ଏତେ ନିଷ୍ଠୁର ନୁହନ୍ତି ରେ।
ମୁଁ ବି ସବୁ ତାରି ଉପରେ ଛାଡ଼ି ଦେଇଛି ରାୟ ବାବୁ, ଯାହା ତାର ଇଚ୍ଛା।
ହଁ ମିଶ୍ରେ, କଣ କହୁଥିଲି କି, କାଲି ସକାଳେ ମୁଁ ସହରକୁ ଯାଉଛି, ଇନ୍ଦୁ ପାଇଁ ବାହା ସଜ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିବି। ଆଉ ତମେ ଯଦି ଆଲୋକକୁ ମୋ ସହିତ ଟିକେ ସହରକୁ ଛାଡ଼ନ୍ତ, ତା ମନ ପସନ୍ଦ ଜିନିଷ ସିଏ ବି କିଣି ଆଣନ୍ତା।
ହଉ ରାୟ ବାବୁ, ଆପଣ ଏବେ ଘରକୁ ଯାଆନ୍ତୁ, ମୁଁ କାଲି ସକାଳେ ଆଲୋକକୁ ଆପଣଙ୍କ ପାଖକୁ ପଠେଇଦେବି।
ଠିକ ଅଛି, ମୁଁ ଏବେ ଆସୁଛି ମିଶ୍ରେ, ଆସୁଛି ଲୋ ମା।
ଏତେ ହସ ପୁଣି ଏ ବୁଢ଼ାଟା ଭାଗ୍ୟରେ ଥିଲା। ଆଲୋକ ସହିତ ଇନ୍ଦୁର ବାହାଘର ହବ, ଇନ୍ଦୁ ମାଇ ଘରକୁ ବୋହୂ ହେଇ ଆସିବେ। ମାରିନି, ଯଦି ଭଗବାନଙ୍କ କୃପାରୁ ତୋ ବାହାଘରଟା ହେଇଯାଇଥାନ୍ତା, ଇଏ ବୁଢ଼ାଟା ଟିକେ ଶାନ୍ତିରେ ମରି ପାରିଥାନ୍ତା ରେ ମା, ମରି ପାରିଥାନ୍ତା। ମୁଁ ସତ କହୁଛି ରେ ମା, ମୁଁ ଜମା କାନ୍ଦିନି, କାନ୍ଦିନି ମା, ମୁଁ ସତ କହୁଛି, ମୁଁ କାନ୍ଦିନି।
ମୋ ବାହାଘରକୁ ନେଇ ଏ ଘରେ ସମସ୍ତେ ଅଶାନ୍ତି। ମୋର ଯେମିତି ମୋର ଦୁର୍ଭାଗ୍ୟର ବୋଝଟା ସମସ୍ତଙ୍କ ମୁଣ୍ଡ ଉପରେ ଲଦି ହେଇଯାଇଛି। କି ଭାଗ୍ୟ ନେଇ ଜନ୍ମ ହେଇଛି କେଜାଣି, ନା ନିଜେ କାନ୍ଦି ପାରୁଛି ନା କାହା ମୁହଁରେ ଟିକେ ହସ ଦେଇ ପାରୁଛି। ଏ ଠାକୁରେ, ତୁମେ କୁହ, ମୁଁ କଣ କରିବି, ମୁଁ କଣ କରିବି?
ଆଦିତ୍ୟ, ଆଦିତ୍ୟ, ଏଇଠି ବନ୍ଧୁକରେ ତେଲ ମାରୁଥା। ଶଳା ସିଆଡ଼େ ନେଡି ବୁଢା କଣ ହେଇକି ହୋଇଗଲାଣି।
କଣ ହେଇଛି ପ୍ରଧାନେ? କଣ ହେଇଛି?
କଣ ହେଇଛି? ଘୋଡ଼ା ଡିମ୍ବୁଟା ହେଇଛି। ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ। ଶଳା ସିଆଡ଼େ ଜ୍ୟୋତିକି କଣ ବାହା ହବ ବୋଲି କହିଲାଣି, କଣ କେମିତି କରିବା କହିଲୁ? ସେ ଆଲୋକଟା ଇନ୍ଦୁକୁ ବାହା ହବ ବୋଲି ଖାଲି ଗିରି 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 ହେଇକି କହୁଛି। ଆଉ ତୋ ବୋପା କୁଆଡ଼େ ଆଲୋକ ସାଙ୍ଗରେ ଇନ୍ଦୁର ବାହାଘର ଫାଇନାଲ କରିଦେଇଛି।
ପ୍ରଧାନେ, ଓ ପ୍ରଧାନେ, ଆର୍ସୁ ନଗେଇ ସିଧା କୁହ।
ହଁ,
ସିଧା କହିଲେ ସିନା କଥାଟା ବୁଝିବି।
ସେ ଆଲୋକଟା ଆଲୋକ ବାହା, ସେ ଆଲୋକଟା ଇନ୍ଦୁକୁ ବାହା ବୋଲି ଖାଲି ଗିରି ଗିରି ହଉଛି। ଆଉ ତୋ ବୋପା କୁଆଡ଼େ ଆଲୋକ ସାଙ୍ଗରେ ଇନ୍ଦୁର ବାହାଘର ଫାଇନାଲ କରିଦେଇଛି।
କଣ ହେଲା? ତୁ ଏଇନା ମତେ ମାରି ଦେଇଥାନ୍ତୁ, ଶଳା ମୋ ପୈତୃକ ପାଣିଟା ଚାଲି ଯାଇଥାନ୍ତା। ଏ ଫୁଟେଇବା ଆଗରୁ କହିନଥାନ୍ତୁ ଏଇ ମୁଁ ଫୁଟେଇଲି ବୋଲି। କଥା ନାହିଁ ବାର୍ତ୍ତା ନାହିଁ, ସିଧା ଢୋ। ଶଳା ମୋ କାନ ହୁଣ୍ଡା ଗିରି ଗିରି ଗଲା। ତୋ ବନ୍ଦୁକର କି ସଲିଡ ସାଉଣ୍ଡ କିରେ?
ପ୍ରଧାନେ, ସାଉଣ୍ଡ ଶୁଣିକି ଅବସ୍ଥା ଏମିତି, ଯଦି ଗୁଳିଟା ଛାତିରେ ବାଜିଥାନ୍ତା ତାହେଲେ କଣ ହେଇଥାନ୍ତା?
ହଁ, ଇରେ ହେ, ଆ ତୁ ତ ମୋର ଭଲ ମଙ୍ଗଳ କାମନା କରୁଛୁ।
ଆଉ
ଇଏ ଦେଖ ହେ, ୟା ଭିତରେ ମୋ ଡେଡ୍ ବଡି ବ୍ୟବସ୍ଥା କଲାଣି। ଆଉ
ଜୟ ସୀତାରାମ।
ବିଶ୍ୱ, ତୁ କଣ ହେଇଛି?
କଥା କଣ କି, ସୌରନ ବାବୁ କାଲି ମତେ ଫୋନ କରିଥିଲେ, ଇନ୍ଦୁକୁ ଦେଖା କରିବା ପାଇଁ ସୋମେଶ ବାବୁ ତମ ଘରକୁ କାଲି ଆସିବେ।
ହଁ, କଣ କହିଲୁ?
ଆଉ ଯଦି ଇନ୍ଦୁ ତାଙ୍କର ପସନ୍ଦ ହେଇଯାଏ, ଏଇ 2-4 ଦିନ ଭିତରେ ବାହାଘର କାମଟା ଶେଷ କରିଦେବେ।
ହଁ,
ଆଉ ମନ୍ଦିରକୁ ଯାଇ ମାଳ ଅଦଳବଦଳ କରି 2-4ଟା ଫଟୋ ଉଠେଇଦେଲେ କାମ ଶେଷ।
କଣ କହିଲୁ ବିଶ୍ୱ? ନିଜେ ସୋମେଶ ବାବୁ ଇନ୍ଦୁକୁ ଦେଖା କରିବାକୁ ଆମ ଘରକୁ ଆସିବେ?
ହଁ, ଅବଶ୍ୟ ସୋମେଶ ବାବୁ ରାଜି ହେଉନଥିଲେ, ଆଉ ସୌରନ ବାବୁ ତାଙ୍କୁ ବୁଝେଇଲା ପରେ ସେ ରାଜି ହେଇଛନ୍ତି।
ହଁ,
ଶଳା ଇନ୍ଦୁଟାର କି ଭାଗ୍ୟ କିରେ, ଶଳା କୋଉଠି ବେଦୀ ଉପରୁ ବର ରିଟର୍ନ କରି ଯାଉଛି, ତାକୁ କଣ ବାହା ପାଇଁ ବର ଗୁଡ଼ା ଖାଲି ଗିରି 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 ହେଉଛନ୍ତି ନା କଣ କହୁନା?
ଆରେ ଆଦିତ୍ୟ, ଆରେ ଇଏ ପୁଣି କିଏ?
ଏ ହଁ, ଏ ବିଶ୍ୱ, ଏ ପ୍ରଧାନେ, ପର୍ବତ ପ୍ରଧାନ।
ପର୍ବତ ପ୍ରଧାନ 17 ବର୍ଷର ସର୍ତ୍ତ, ମୁଖ୍ୟମନ୍ତ୍ରୀଙ୍କ ମେନ୍ ଲୋକ। ଦାନ୍ତ ଦେଖେଇଦେବି, ଗାଣ୍ଡ ବୁଲିଯିବ ନା କଣ କହୁନା?
ଆଉ ପ୍ରଧାନେ, ଏ ମୋ ସାଙ୍ଗ ବିଶ୍ୱ, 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 ବିଶ୍ୱନାଥ, ଆମ ଗାଁ ଥାନାର ଇନ୍ସପେକ୍ଟର।
କୋଉ ଛୁଆ? ବିଶ୍ଵା। ଆଚ୍ଛା ହଉ, ହଁ, ଇଏ ପୋଲିସ, ଇଏ ଆମ ଗାଁ ପୋଲିସ।
ହଁ, ପୋଲିସ ଚାକିରି କରିଛି। ହଁ, ପୋଲିସ। କଣ ଦେଖିକି ବିଶ୍ୱାସ ହଉନି?
ମତେ ତ ଲାଗୁନି। ଆଚ୍ଛା ହଉ, ରୁହ ରୁହ, ପୋଲିସ ଗୋଟେ କଥା ପଚାରିବା। ଭାଇ ପୋଲିସ ବାବୁ, ଗୋଟେ କଥା ପଚାରି, କିଛି ମାଇଣ୍ଡ କରିବନି।
ହୁଁ,
ଏ କୋଉ ଶଳାଟା ତମ ପୋଲିସ ଚାକିରି ଦେଲା କି? ଇଏ ଦେଖିଲ, ଏ ଶଳା ମୁହଁଟା ଗୋଟେ ଡକେଇ ମୋ ଭଳିଆ ଦେଖାଯାଉନି?
ଜୟ ସୀତାରାମ।
ଏଇ ମୁହଁଟା ବଢିଆ ଦେଖାଗଲା, ଏଇ ମୁହଁଟା ବଢିଆ ଦେଖାଗଲା। ଏମିତି ମୁହଁ ସବୁବେଳେ କରୁଥାଅ, ଦେଖିବ ତମର ସବୁ କାମରେ ଜୟ ହବ ନା କଣ କହୁନା?
ଆଉ
ବୁଝିଲେ ପ୍ରଧାନ, ତମ ଭଳିଆ ଲୋକ ଆମ ପାଖରେ ରହିବା ନିହାତି ଦରକାର।
ହଁ,
ନିହାତି ଦରକାର।
ଅଛି ଅଛି, 24 ଗୁଣର 7 ଅଛି।
ବିଶ୍ୱ, ଏ ବିଶ୍ୱ, ଗୋଟେ କଥା ଶୁଣିଛୁ?
କୋଉ କଥା?
ବାବା ଇନ୍ଦୁର ବାହାଘର ଆଲୋକ ସୁଦ୍ଧା ଠିକ କରିଦେଇଛନ୍ତି। ଏଇ 2-4 ଦିନ ଭିତରେ ସେମାନଙ୍କ ବାହାଘରଟା ସାରିଦେବେ।
ବାହା ସଜ କିଣିବାକୁ ସେ ଦିଟା ଯାକ ସହରକୁ ଯାଉଛନ୍ତି। ସହରରୁ ଫେରିଲେ ଏ ଗାଁ ମନ୍ଦିର ଘିରି ଘିରି ହବ।
ଏ ବିଶ୍ୱ, ଆରେ ଏବେ ହବ କଣ କଣ ହବ?
କିଛି ହବନି, କିଛି ହବନି ଆଦିତ୍ୟ।
ବିଶ୍ୱ,
ମୁଁ ହଉଛି ବିଶ୍ୱ। ଏ ବିଶ୍ୱର ବିଷ ଥରେ ଯିଏ ପିଇଛି ପାଣି ବି ଟିକେ ମାଗିନି। ଆଲୋକ ସହରକୁ ଯାଇଛି ତ, ଆରେ ଯାଉ, ବାହାସଜ କିଣିବ ତ, ଆରେ କିଣୁ।
ବିଶ୍ୱ,
ହେଲେ ସହରରୁ ଫେରିଲେ ତ ସେଇ ସହରରେ ମୁଁ ତାକୁ ସବୁଦିନ ପାଇଁ ଜୟ ସୀତାରାମ।
ମୁଁ ଠିକ କହୁଛି ବିଶ୍ୱ। ଯେତେ ଶୀଘ୍ର ସେ ହାରାମଜାଦାକୁ ଆମ ରାସ୍ତାରୁ ହଟେଇ ଦେବାକୁ ହବ। ସ୍ୱର୍ଗରେ ଥାଇ ଇନ୍ଦୁର ବାହାଘରଟା ସିଏ ସେଇଠି ଦେଖିବ।
ଦେଖିବ କଣ ମରିବ ଦାଦା।
ବିଶ୍ୱ, ଗୋଟେ କାମ କର, ପ୍ରଧାନ ସହିତ ଟିକେ କଥାବାର୍ତ୍ତା ହଉତା, ମୁଁ ସୋମେଶ ବାବୁ ଆସିବାର ଖବରଟା ମାମାକୁ ଦେଇଦେଉଛି।
ହଁ
ହେଲା ପ୍ରଧାନ, ଓ ପ୍ରଧାନ।
ପ୍ରଧାନେ, ପ୍ରଧାନେ,
କଣ କଣ
କଣ ଆଣ୍ଟା କରି ଯାଇଛ? କଥା କଣ? କଣ ଭାବୁଛ?
କଣ କହିବି? କଣ ଆଉ କହିବି? ଶଳା ତମ କଥା ଶୁଣି ତ ପୁରା କାବା। ଶଳା ଇଏ ପୋଲିସ ବାଲାଙ୍କର କି ପାୱାର କିଓ, ଶଳା ଯାହାକୁ ପାଇଲେ ଛାଡ଼ିଦେଲେ, ଯାହାକୁ ପାଇଲେ ମାରିଦେଲେ, ନା କଣ କହୁନ?
ଆରେ ପ୍ରଧାନେ,
ହଁ,
ସେ ଟୋକିଟା କିଏ କି ମ?
ଟୋକି କାଇଁ କାଇଁ, କୋଉଠି କୋଉଠି କୋଉଠି
ହଁ, ଏଇ ଏଇଠି ଏଇଠି
କୋଉଠି?
ଏ ସେଇଠି।
ଇଏ ନା, ଇଏ ପରା ସେ ଆଲୋକର ଭଉଣୀ ଜ୍ୟୋତି। ଇଏ ଆଣ୍ଟି ଛୁଆ ପାଇଁ ମୋ ମଧ୍ୟସ୍ଥି ପଡ଼ାରେ ପାଣି ପଶିଗଲା। ସାର୍ ଆଣ୍ଟି ଛୁଆକୁ ଏମିତି ପାନେ ଦେବେ ନା ଚତୁର୍ଦିଗ ଘେରି।
ଜୟ ସୀତାରାମ।
ଇନ୍ଦୁ, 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 ଏ ମା ଇନ୍ଦୁ, ଇଏ ବିଶ୍ୱ ବାବୁ ଆମ ଗାଁ ପୋଲିସ। ହେ ଆଙ୍କୁ ଚିହ୍ନିଥା, ତୁ ବିଶ୍ୱାସ କର, ଭାରି ଦୟାବନ୍ତ ଲୋକ। ତୋର ଯେତେବେଳେ ଯାହା ଦରକାର ଆଙ୍କୁ କହିବୁ, ଇଏ ତୋତେ ସବୁ କାମରେ ହେଲ୍ପ କରିବେ, ନା କଣ କହୁନ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆରେ ଏଭଳି ସୁନ୍ଦର ଝିଅମାନଙ୍କ ପାଇଁ ମୋ ହୃଦୟଟା ସବୁଦିନ ପାଇଁ ଖୋଲା। ଯେତେବେଳେ ଚାହିଁବ ସେତେବେଳେ welcome.
ଏ ମା, ଯଦି କବାଟ ବନ୍ଦ ଥବ ପେଲି ଦବୁ, ପଶିଯିବୁ, ପେଲି ପାରିକି ପଶିଯିବୁ, ଜମା ଡରିବୁନି। ଆମ ଗାଁ ପୋଲିସ ନା କଣ କହୁନ?
ନା ନା, ଆମର କୋର୍ଟ କଚେରୀ କାମ କଣ? ଆମ ମନ୍ଦିର ଭଲ ତ ଆମେ ଭଲ।
ଜୟ ସୀତାରାମ।
ଇଏ କି ଅଭଦ୍ରାମି? ଘରେ ଭାଇନା ଅପେକ୍ଷା କରିଥିବ ଭୋଗ ପାଇବ ବୋଲି। ବାଟ ଛାଡ଼ନ୍ତୁ, ମୁଁ ଯିବି।
ଆମେ କଣ ତମ କେହି ନୁହଁ?
ଆଉ
ଆମକୁ ତମ ସେଇ ଭୋଗ ଦବନି? ଜୟ ସୀତାରାମ।
ଦେଖୁଛୁ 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 ମା, ପୋଲିସ ବାବୁଙ୍କର କି ସାଂଘାତିକ ଭକ୍ତି। ଶଳା କଦଳୀ ପାଟିରେ ପଶିଲା ବେଳକୁ ରାମ ସୀତାଙ୍କ ନାଁ ଛଡ଼ା ସେ ମୁହଁରେ ଆଉ କିଛି ପଶେନି। ଶଳା କଣ କହିବ କହିଲ?
ଖାଲି ଠାକୁର ନାଁ ଧରିଦେଲେ ଭକ୍ତି ଆସିଯାଏନି।
ଆରେ ପ୍ରଧାନେ, ଇଏ କଦଳୀ ଭୋଗ ତ କାଲାଜାମ ମିଠା ଠାରୁ ଆହୁରି ମିଠା।
ଆଁ? ଆରେ ଇଏ ପରା ଆମ ଗାଁ କଦଳୀ, ଥରେ ଖାଇଲେ 10 ଥର ଖାଉଥିବେ।
ହଁ।
ମା ଦେ ଦେ, ବାବୁଙ୍କ ମୁହଁରେ ଲାଗିଗଲାଣି, ଆଉ ଟିକେ ଦେ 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 ଦେ, ଭୋଗ ଜିନିଷ ମନା କରନ୍ତିନି, ପ୍ରସାଦ ଦେ ଦେ।
ଆଲୋ, ଏତେ ଦିନ ପରେ ମିଠା କଦଳୀ ପାଇଛି, ଆଉ ଛାଡ଼ିବି କେମିତି? ଭାଇନା କେହି ଆସିବେନି, କେହି ଆସିବେନି।
ମୁଁ ମନ୍ଦିରରୁ ଫେରିଲା ବେଳେ ଏମାନେ ମୋ ସହିତ ଜବରଦସ୍ତ।
ହଉ, ତୁ ଘରକୁ ଯା, ମୁଁ ସେ କଥା ବୁଝିବି।
ଏ କଥା କ'ଣ ବିଜୁ ବାବୁ ତାକୁ ଭୋଗ ଟିକେ ମାଗିଲେ, ସେ ଦେଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଇଦେଇଛି, ବାବୁଙ୍କ ମୁହଁରେ ଲାଗିଯାଇଛି। ସେ କ'ଣ କରିବେ, ସେକେଣ୍ଡ ଟାଇମ୍ ଭୋଗ ମାଗିଲେ। ଯେତେବେଳେ ସେକେଣ୍ଡ ଟାଇମ୍ ମାଗିଛନ୍ତି, ସେ ଗୋଟେ ରେଣ୍ଟ ପକେଇଲା।
ଥାଉ, କିଛି ସଫାଇ ଦେବା ଦରକାର ନାହିଁ। ଏଇଟା ସହର ନୁହଁ ପୋଲିସ ବାବୁ, ଏଇଟା ଆମ ଗାଁ। ଆମକୁ ଥାପଡ଼ ମାର, ଆମେ ସହିଯିବୁ, କିନ୍ତୁ ଆମ ଗାଁର ଇଜ୍ଜତ ଉପରେ ଆଞ୍ଚ ଆସିଲେ ଆମେ ତା ଆଖି କାଢ଼ିଦେବୁ। ଏ ହାତ ଲଙ୍ଗଳର ହାତ। ଦରକାର ପଡ଼ିଲେ ଆମେ ଚୋରି ହେଇଯାଉ, କିନ୍ତୁ ଦରକାର ପଡ଼ିଲେ ଏ ହାତରେ ଆମେ ମଣିଷ ମାରିବା। ତମେ ଖାଲି ଆମ ଆଦିତ୍ୟ ବାବୁଙ୍କ ସାଙ୍ଗ ବୋଲି ମୁଁ ଆଜି ସହିଯାଉଛି, କିନ୍ତୁ ଏପରି ଦୁଃସାହସ ଯେମିତି ଆଉ କେବେ ନ କରନ୍ତୁ।
ଶଳା ପବନ ଭଳିଆ ଆଇଲା, ବାତ୍ୟା ଭଳିଆ ଗାଡ଼ିଲା, ଘଡ଼ଘଡ଼ି ଭଳିଆ ଚାଲିଗଲା।
ଜୟ ସୀତାରାମ।
ଆଜ୍ଞା ଆଦିତ୍ୟ, ଆଜି ସୋମେଶ ବାବୁ ଆସିବେ ଟି? 10ଟା ବେଳେ କହିଥିଲେ ଆସିବା ପାଇଁ। ଆସି 10ଟା ବାଜିଗଲାଣି, 11ଟା ବି ବାଜିଗଲାଣି, ପୁଣି 12ଟା ବି ବାଜିଗଲାଣି, ଏଯାଏ ସେ ଆସିଲେନି। ଆରେ, ତୁ ଟିକେ ଫୋନ କରିକି ବୁଝୁନୁ।
ଦରକାର ନାହିଁ ମାମା, ଫୋନ କରିବା ଦରକାର ନାହିଁ। ସେମାନେ କଥା ଦେଇଛନ୍ତି ମାନେ ନିଶ୍ଚୟ ଆସିବେ।
ଜାଣିଛୁ ନା, ଯଦି ଆଜି ସୋମେଶ ବାବୁ ନ ଆସିବେ, ଅନଉ ଅନଉ ସବୁ ସମ୍ପତ୍ତି ତକ ଆମ ହାତ ମୁଠାରୁ ଖସିଯିବ।
ମାମା,
ତାପରେ ବାସନ ମାଜି ମାଜି ମୋ ହାତ ଗୋଡ଼ ପାଣି ଖାଇଯିବ। ଏଇଟା ହଳ କରି କରି ତୋ ହାତରେ ବିଣ୍ଡି ପଡିଯିବ।
ଓହୋ ମାମା, ମାମା, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି କହିଲୁ?
ଆମ ଶିଲନ।
ସେମାନେ କଥା ଦେଇଛନ୍ତି ମାନେ ନିଶ୍ଚୟ ଆସିବେ, କାହିଁକି ନା ଏଥିରେ ବା ତାଙ୍କର ଫାଇଦା ଅଛି। ଦେଖ ମାମା, ସୋମେଶ ବାବୁ ଥରେ ଇନ୍ଦୁକୁ ଦେଖା କରିସାରିଲା ପରେ କାମଟା ହେଇଗଲା ବୋଲି ଛାଡ଼।
ଇଏ କାହିଁକି ରାଜି ହେବେନି ନା?
ମାମା,
ଆମ ଇନ୍ଦୁଟା କଣ ଅସୁନ୍ଦରୀଟା ହେଇଛି କି?
ହଁ ମାମା।
କେମ୍ପିଟା ହେଇଛି ନା ଛୋଟିଟା ହେଇଛି ବା? ସଳଖ ସୁନ୍ଦର ଟୋକିଟିଏ ହେଇଛି ବା।
ମାମା,
ଇରେ, ତାକୁ ପରା ଏ ଗାଁରେ ଯିଏ ଦେଖୁଛନ୍ତି
ତମେ ମୋ ସହିତ ଯେମିତି ଖେଳ ଖେଳିଛ, ମୁଁ ତମ ସହିତ ଠିକ ସେମିତି ଖେଳ ଖେଳିବି। ଦେଖିବି ଜିତା ପଟ୍ଟା କାର ହଉଛି, ତମର ନା ମୋର।
ନା, ଏମିତି ଏକ ସିଙ୍ଗିଆ ସ୍ୱାମୀ ଥାଇ କେତେ ଆଉ ନଥାଇ କେତେ।
ହଁ ମାମା।
ଆଗେ ସମ୍ପତ୍ତି ତକ ଆମ ହାତ ମୁଠାକୁ ଆସିଯାଉ, ତାପରେ ତୁ ଦେଖିବୁ ମୁଁ ନିଜେ ତାଙ୍କ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ମାମା, ମାମା, ଇନ୍ଦୁ ପାଇଁ ଶଙ୍ଖା ଶାଢ଼ୀ କିଣିବାକୁ ବାବା ଆଲୋକକୁ ନେଇ ସହର ଯାଇଛନ୍ତି।
ହଉ,
ଫେରିଲା ବେଳକୁ ଆଉ 2-4 ଦିନ ଡେରି ହେଇଯିବ।
ୟା ଭିତରେ ଆମେ ଇନ୍ଦୁର ବାହାଘର ତ ସାରିଦବା, ତାପରେ ସିଏ ଆସିଲା ବେଳକୁ ଥିବ ଖମ୍ବ ହେଇକି।
ଏ ମାମା,
ତାପରେ ଯେତେ କୋର୍ଟକୁ ଯାଉଛନ୍ତି ଯାଆନ୍ତୁ, ଇରେ ଯେତେ ଦଲିଲ ଦେଖେଇବେ ଦେଖାନ୍ତୁ।
ଏ ମାମା, ଗୋଟେ କାମ କରିବୁ।
ହଁ,
ଶୁଣ ଶୁଣ ଶୁଣ, ଗୋଟେ କାମ କରିବୁ। ଇନ୍ଦୁକୁ ଗୋଟେ ଭଲ ଶାଢ଼ୀଟେ ପିନ୍ଧେଇ ଦେବୁ ଆଉ ତାକୁ ଭଲ ଭାବରେ ଟିକେ ସଜେଇବୁ, ହେଲା? ଯେମିତି ପସନ୍ଦ ଆସିବ।
ଏଇ କଥା ପୁଣି ତାଠାରୁ ମତେ ଶିଖିବାକୁ ପଡିବ।
ମାମା, ହଁ
ଦେଖିବୁ, ମୁଁ ଇନ୍ଦୁକୁ ଏମିତି ଟ୍ରେନିଂ ଦେଇଦେବି, ଏମିତି ଟ୍ରେନିଂ ଦେଇଦେବି ଯେ ସୋମେଶ ବାବୁ ଦେଖୁ ଦେଖୁ ତାକୁ କୁଣ୍ଢେଇ ପକେଇବେ, ବାହା ହବ ବୋଲି କହିବେ।
ହଁ ହଁ,
ଇରେ ଟୋକି ସଜେଇ ସଜେଇ ମୁଁ ଆସି ବୁଢୀ ହେଲିଣି, ଇଏ ମତେ ଟୋକି ସଜ ଦେଖାଉଛି।
ମାମା,
ଆଜ୍ଞା, ଆପଣ ଆଦିତ୍ୟ ରାୟ ତ?
ହଁ, ଆଦିତ୍ୟ ରାୟ, କଣ ହେଲା?
ମୁଁ ରାମଲାଲ, ସୋରାନ ସାହେବଙ୍କ ଚାକର।
ରାମଲାଲ,
ସାନ ବାବୁ ଆସିଛନ୍ତି।
ବାବୁ ମାନେ ସୋମେଶ ବାବୁ?
ଆଜ୍ଞା,
ଆରେ ତାଙ୍କୁ ବାହାରେ କାହିଁ ଛିଡ଼ା କରିଛ? ଭିତରକୁ ଡାକୁଛୁ।
ଅଜଣା ଲୋକଙ୍କ ଘର ଭିତରକୁ ବିନା ଅନୁମତିରେ ଯିବା ନିଷେଧ।
ଆସନ୍ତୁ ଆସନ୍ତୁ ସୋମେଶ ବାବୁ, ଆସନ୍ତୁ। ଆପଣଙ୍କ ଲୋକକୁ କିଏ ରୋକିପାରିବ? ଆପଣଙ୍କ ପାଦ ଆମ ଘରେ ପଡ଼ିଛି ମାନେ ଏଇଟା ହେଉଛି ଆମର ଗର୍ବ।
କାଇଁ, ମୁଁ କ'ଣ ଗଭର୍ଣ୍ଣର? ବାବୁ, ଲିଭ୍ ଇଟ୍। ତମ ଘର ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ କେବଳ ଏତିକି ଦେଖିବାକୁ ଆସିଛି,
ହଁ,
ଯୋଉ ଝିଅଟା ମୋର ବେଡ୍ ପାର୍ଟନର ହବ।
କାହିଁକି ଆପଣ ଏଇଠି ଥାଆନ୍ତୁ, ମୁଁ ତାକୁ ଏଇଠି ପଠେଇ ଦଉଛି, ମୁଁ ପଠେଇ ଦଉଛି।
ହଁ ମାମା, ଜଲ୍ଦି ଆସିବ, ହେଲା?
କଥା କ'ଣ କି, ମାନେ ଆଜିକାଲି ଯୌବନର ନିଶାଟା ମଦ ନିଶା ଠାରୁ ଭେରି ଷ୍ଟ୍ରଙ୍ଗ, ଆହୁରି କଡ଼ା। ମଦଟା ଯୋଉ ବ୍ରାଣ୍ଡ ହେଲେ ଚଳିବ, କିନ୍ତୁ ଯୌବନର ଗୋଟାଏ ଚଏସ୍ ବ୍ରାଣ୍ଡ ଦରକାର। ତା ନହେଲେ ଏ ରାତିଟା ରଙ୍ଗୀନ ହବ କେମିତି? କଣ ଭୁଲ କହିଲି ରାମଲାଲ?
ଝିଅକୁ ପଠେଇ ଦିଅନ୍ତୁ, ଆମେ ଦେଖିଦେଇ ଏଠୁ ଚାଲିଯିବୁ।
ଠିକ ଅଛି, ଠିକ ଅଛି।
ହଁ, ତମେ କିଏ? ହଁ
ମୁଁ ଆଦିତ୍ୟ ରାୟ। ଏ ସୋମେଶ ବାବୁ, ଇନ୍ଦୁଟା ଗାଉଁଲି ଝିଅ, ବେଶୀ ପାଠ ସାଠ ପଢ଼ିନି। ଏ ବେଳେ ବେଳେ ଟିକେ ଟିକେ ଲାଜ କରିବ, ଆପଣ ତାକୁ ଟିକେ ଆଡଜଷ୍ଟ କରିବେ।
ହଁ, ମାନେ ମୁଁ କହୁଛି ତମେ କିଏ?
ମୁଁ ଆଦିତ୍ୟ ରାୟ। ଏ ଯାହାକୁ ଆପଣ ବାହା ହେବେ, ମୁଁ ତା ଭାଇ, ମାନେ ମାମୁଁ ପୁଅ ଭାଇ।
ଓ ଆଦିତ୍ୟ, ରାଇଟ୍, ଇନ୍ଦୁର ଭାଇ ଆଦିତ୍ୟ।
ହଁ, ଆଦିତ୍ୟ ରାୟ। Yes.
ହଁ, ମନେ ପଡ଼ିଲା। ଡାଡିଙ୍କ ଠାରୁ ତମ ବିଷୟରେ ଅନେକ ଶୁଣିଛି। Hello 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 Aditya, hello Aditya.
Hello.
You are a great businessman.
ଏ ସୋମେଶ ବାବୁ, ଆପଣଙ୍କ ଭଳି ମୁଁ ତ ହେଇପାରିବିନି ନା।
Absolutely no. Aditya, କମ ସେ କମ ମୁଁ ତମ ଭଉଣୀର ବେପାର କରିପାରିବିନି ନା?
ଆଜ୍ଞା, ଆପଣ ସାନ ବାବୁ କଥାକୁ କିଛି ଧରିବେନି ଆଦିତ୍ୟ ବାବୁ, ସିଏ ଥଟ୍ଟା ମଜା ଏମିତି କେତେ କ'ଣ କହିଦିଅନ୍ତି। ଆପଣ ଦୟାକରି ଯାଆନ୍ତୁ, ଝିଅକୁ ପଠେଇଦେଲେ ଆମେ ଏଠୁ ଦେଖିଦେଇ ଚାଲିଯିବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଇନ୍ଦୁକୁ ପଠେଇ ଦଉଛି।
ସାନ ବାବୁ, ଗୋଟେ କଥା କହିବି?
ତ କୁହ କୁହ ରାମଲାଲ, ଏ ଦୁନିଆରେ ଅନେକ ଲୋକ ଅନେକ କଥା କହୁଛନ୍ତି, ତମେ ସେମିତି ଗୋଟେ କଥା କହିବ, ଆରେ ମୁଁ କଣ ତମକୁ ମନା କରିବି? କୁହ ରାମଲାଲ, କୁହ।
ଆମେ ଚାଲ ଏଠୁ ପଳେଇ ଯିବା ସାନ ବାବୁ।
ଟଙ୍କା ଦେଲେ ହୋଟେଲ ତ କେତେ ଝିଅ ମିଳିବେ, କାହିଁକି ଗୋଟିଏ ଝିଅର ଜୀବନକୁ ଅଯଥାରେ ନଷ୍ଟ କରିବେ? ମୁଁ ତମକୁ ହାତ ଯୋଡୁଛି ସାନ।
ନାଇଁ ନାଇଁ ରାମଲାଲ, ନାଇଁ। ଗାଳି ଦବ, କାନ ମୋଡ଼ି ଦବ, ଦରକାର ପଡ଼ିଲେ ମାଡ଼ ମାରି ଶାସନ କରିବ, ହେଲେ ମୋ ଆଗରେ କେବେ ହାତ ଯୋଡ଼ିବନି। ଏଇ ରାମଲାଲ, ଆରେ ଇଏ ପରା ସେଇ ହାତ ଯୋଉ ହାତର ଆଙ୍ଗୁଠି ଧରି ମୁଁ ଚାଲି ଶିଖିଛି। ଆରେ ଇଏ ପରା ସେଇ ହାତ
ସାନ ବାବୁ,
ଯୋଉ ହାତର ପରଶରେ ମତେ ନିଦ ହେଇଯାଇଛି। ଇଏ ପରା ସେଇ ହାତ ଯୋଉ ହାତ ମତେ ମଣିଷ କରିଛି।
ସାନ ବାବୁ।
କଣ ଭୁଲ କହିଲି ରାମଲାଲ?
ଚା ନିଅନ୍ତୁ।
ହଁ ରାମଲାଲ, ରାମଲାଲ, ଆରେ ଏବେ ତ ରାତି ହେଇନି, ଆଜି ତ ପୂର୍ଣ୍ଣମୀ ନୁହେଁ, ହେଲେ ବିନା ପୂର୍ଣ୍ଣମୀରେ ଏ ଘରେ ଜହ୍ନ ଉଇଁଲା କୋଉଠୁ?
ଚା।
ଜୀବନରେ ଅନେକ ଝିଅ ସହିତ ରାତି କଟେଇଛି, ହେଲେ କୌଣସି ରାତିରେ ତ ଏମିତି ଜହ୍ନ ଉଇଁ ନଥିଲା। କଣ ଭୁଲ କହିଲି ରାମଲାଲ? ଯିଏ ଆସୁ ଆସୁ ସମସ୍ତେ ଉଭାନ ହେଇଯାଉଛନ୍ତି, ଯଦି ତାକୁ ଟିକେ ଛୁଇଁଦବ
ଚାଟା ଥଣ୍ଡା ହେଇଯିବ।
ନା, ଫୁଲଟା ପଥର ହେଇଯିବ, ପଥରଟା ପାଣି ହେଇଯିବ।
ଚା ନିଅନ୍ତୁ।
ଚା ତ ସେଇମାନେ ପିଅନ୍ତି ଯିଏ ଚା ପିଅନ୍ତି। ମୁଁ ତ ମଦ ପିଏ, ମଦ।
ମଦ ପିଇବା କଣ ଏତେ ଜରୁରୀ? କାହିଁକି ସେସବୁ ପିଉଛନ୍ତି? କଣ ମିଳୁଛି ସେଥିରୁ?
ଚାହା ନ ପିଇଲେ ମିଳେ।
ଭଦ୍ର ଲୋକମାନେ ମଦ ପିଅନ୍ତିନି।
ମୁଁ ଭଦ୍ରଲୋକ, ମୁଁ ଭଦ୍ରଲୋକ, ଏ କଥା ତମକୁ କିଏ କହିଲା? ଏ ଦୁନିଆରେ କେହି ଜଣେ ଭଦ୍ରଲୋକ ଅଛନ୍ତି ତମେ ମତେ ଦେଖେଇ ଦେଇପାରିବ?
ତା ବୋଲି ଜାଣିଶୁଣି ନିଜ ଜୀବନଟାକୁ ନଷ୍ଟ କରିଦେବାରେ ଏହାକୁ କଣ ମଣିଷ କହନ୍ତି?
ମଣିଷ, ଏଠି କେହି ମଣିଷ ନୁହନ୍ତି, ସମସ୍ତେ ଜଣେ ଜଣେ ଅମଣିଷ। ଏଠି କେହି ମଣିଷ ନାହାନ୍ତି।
ମଣିଷ ଯଦି ମଣିଷ ପାଲଟି ଯାଆନ୍ତା, ତାହେଲେ ଏଇଟା ରାମରାଜ୍ୟ ପାଲଟି ଯାଆନ୍ତା।
କଣ ହୁଅନ୍ତା ସେଇଠୁ? କଣ ହୁଅନ୍ତା? ଆଉ ଗୋଟେ ରାମାୟଣ ଲେଖା ହୁଅନ୍ତା, ଆଉ ଗୋଟେ କଳ୍କୀ ଆସନ୍ତା, ପୁଣି ଆସନ୍ତା ଗୋଟେ ରାବଣ, ପୁଣି ରାମାୟଣର ଭୟଙ୍କର ଯୁଦ୍ଧ। ଯେବେ ଯାହା ଏବେ ସେଇଆ, କିଛି ଫରକ ନାହିଁ,
କେବଳ
କିଛି ନାହିଁ।
ଏଇଥିପାଇଁ କଣ ଆପଣଙ୍କର ଜନ୍ମ?
ପୁଣି ଗୋଟେ ଯୁଧିଷ୍ଠିର ଜନ୍ମ ନେବ, ଅନ୍ୟ ଏକ ଦୁର୍ଯ୍ୟୋଧନ ଆସିବ, ପୁଣି ଚାଲିବ ଶକୁନିର ପଶା ଖେଳ, ଦ୍ରୌପଦୀର କାନିଟଣା, ତାପରେ ମହାଭାରତର ଭୟଙ୍କର ଯୁଦ୍ଧ, ଧ୍ୱସ୍ତ ବିଧ୍ୱସ୍ତ ପୃଥିବୀ, ଲକ୍ଷ ଲକ୍ଷ ଶବ। କଣ ଫରକ ଅଛି? କିଛି ଫରକ ନାହିଁ। ଏବେ ଯାହା ଏବେ ବି ସେଇ।
ଫରକ ଅଛି ସୋମେଶ ବାବୁ, ଅନେକ ଫରକ ଅଛି। ସେଦିନ ଦୁର୍ଯ୍ୟୋଧନ ପଶା ଖେଳି ନିଜ ଭାଉଜକୁ ଲଙ୍ଗଳା କରିଦେବ ବୋଲି ଆସିଥିଲା। ହେଲେ ଆଜିର ମଣିଷ ମଦ ପିଇ ମାତାଲ ହେଇ ନିଜ ମାକୁ ଲଙ୍ଗଳା କରିବ ବୋଲି ବସିଛି। ଘର ଘର ବୁଲି ଇଜ୍ଜତ ବେପାର କରୁଛି।
ହିନ୍ଦୁ, ତମ ସାହସ କେମିତି? କେମିତି ତମ ସାହସ ହେଲା ମୋ ସାମ୍ନାରେ ଏତେ ବଡ଼ କଥା କହିବାକୁ? ତମେ ସାହସ କଲ କେମିତି?
ଭୁଲରୁ ମୋ ପାଟିରୁ ବାହାରିଗଲା ସୋମେଶ ବାବୁ। ଏତେ କଥା ଆପଣଙ୍କୁ କହିବାକୁ ମୁଁ କିଏ? ମୁଁ ଯଦି ଆପଣଙ୍କର ମମତାମୟୀ ମା ହେଇଥାନ୍ତି, ତାହେଲେ ଏ କଥା କହିବାକୁ ସାହସ କରିଥାନ୍ତି।
ହିଟ୍
ମୁଁ ଯଦି ଆପଣଙ୍କର ସ୍ନେହମୟୀ ଭଉଣୀ ହେଇଥାନ୍ତି, ଏକଥା କହିବାକୁ ସାହସ କରିଥାନ୍ତି।
ଇନ୍ଦୁ, ଚାଲିଯାଅ, ଦେବି।
କୁହନ୍ତୁ ସବୁ, କଣ ହେଲା? ଇନ୍ଦୁ ଆପଣଙ୍କୁ କଣ କହିଲା କୁହନ୍ତୁ। ଏଇ ସାଙ୍ଗେ ସାଙ୍ଗେ ତା ଜୀବନଟାକୁ ମୁଁ ଉପାଡ଼ି ଆଣିବି, କୁହନ୍ତୁ।
ଇନ୍ଦୁ ମୋର ପସନ୍ଦ ହେଇଛି। ଆଟ୍ ଏନି କଷ୍ଟ ଗୋଟାଏ ରାତି ପାଇଁ ମତେ ଇନ୍ଦୁ ଦରକାର। At any cost, by any means.
Dwarika Prasad Ray, ସେଦିନ ଗାଁ ଦାଣ୍ଡରେ ତମେ ଆଲୋକ ଇନ୍ଦୁ ପାଇଁ ମୋ ଗାଲରେ ଥାପଡ଼ ମାରିଥିଲ, ଥାପଡ଼। ଯୋଉ ଥାପଡ଼ ଦାଗଟା ଏ ପର୍ଯ୍ୟନ୍ତ ମୋ ଗାଲରୁ ଲିଭିନି। ଏଇ ଦାଗର କଡ଼ାଗଣ୍ଡା ହିସାବ ମୁଁ ତମ ଠାରୁ ନେବି ଦ୍ୱାରିକା ପ୍ରସାଦ ରାୟ। ଆଲୋକ ଇନ୍ଦୁର ଜୀବନ ଆକାଶରେ ମୁଁ ଅବଶ୍ୟ ହିଁ ଘୋଟି ଆସିବି।